ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣଙ୍କ ପରିମିତି ଅନୁଶ୍ରେଣୀ 5 ବିର ଯେଉଁଟାକି 15 ନମ୍ବର, 16 ନମ୍ବର, 17 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ୟୁସନ୍ ଆଜି ବାହାର କରିବା। ତ ପିଲାମାନେ, ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣ ଯଦି କୌଣସି କ୍ୱେଶ୍ଚିନ୍ କିଛି ଡାଉଟ୍ ଅଛି ହେଲେ ଆପଣ ସବୁ ତ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା ଆପଣ ଅନୁଶ୍ରେଣୀ 5 ବିର 1 ନମ୍ବର ଆପଣ 14 ନମ୍ବର ଯାଏ କ୍ୱେଶ୍ଚିନ୍ ଆମେ ସଲ୍ୟୁସନ୍ ଅଲରେଡ଼ି ବାହାର କରିସାରିଛୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ତାର ଲିଙ୍କ୍ ଦେଇଦେଇଥିବି, ସେଠି ଆପଣ କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ, ନହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ପିଲାମାନେ, ଯେଉଁମାନେ ଅଲରେଡ଼ି 15 ନମ୍ବର, 16 ନମ୍ବର, 17 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ୍ ଆସୁଛି ବୋଲି ଆପଣ ଜାଣିଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ମୋ ସହିତ ଆପଣମାନେ ଏବେ ବି ଆପଣମାନେ ତାର ସଲ୍ୟୁସନ୍ ବାହାର କରନ୍ତୁ ଆଉ ଦେଖିବେ ଆପଣମାନଙ୍କ ସଲ୍ୟୁସନ୍ ମୋର ସଲ୍ୟୁସନ୍ କେତେ ମ୍ୟାଚ୍ କରୁଛି, ଆପଣ ଆନ୍ସର ଠିକ୍ ଅଛି କି ନାହିଁ ବି ଆପଣମାନେ ନିଜେ ଜାଣିପାରିବେ। ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ନୂଆ କ୍ଲାସ୍ କରୁଛନ୍ତି, ତ ପିଲାମାନେ ଆପଣ ଟିକେ ଭିଡ଼ିଓ ଧ୍ୟାନ ସହିତ ଦେଖନ୍ତୁ, କାହିଁକି ନା ଆମେ ଯେତିକି ବି କ୍ୱେଶ୍ଚିନ୍ କରୁଛୁ ସବୁ ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣ ଏକ୍ଜାମରେ ଆସିଲା ଭଳିଆ ମଧ୍ୟ କ୍ୱେଶ୍ଚିନ୍, ତେଣୁକରି ଆପଣ ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ ଦେଖନ୍ତୁ, ଏଠି ଆମେ ପ୍ରଥମେ କ'ଣ କରୁଛୁ ନା 15 ନମ୍ବର କ୍ୱେଶ୍ଚିନ୍ ମୁଁ ଲେଖିଛି, ଯୋଉଟା କହିଛି କ'ଣ ନା ଗୋଟେ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ଆମର କ'ଣ ବାହାର କରିବାକୁ ପଡ଼ିବ ନା କ୍ଷେତ୍ରଫଳ କେତେ। ତାହେଲେ କହିଲା କ'ଣ ନା ଏଥିରେ ଗୋଟେ ଅର୍ଦ୍ଧବୃତ୍ତର ଆମର ପରିସୀମା କହୁଛି କ'ଣ ନା ତା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ତାହେଲେ ମୁଁ ଏଠି ଗୋଟେ କ'ଣ କରୁଛି ନା ପ୍ରଥମେ ଅର୍ଦ୍ଧବୃତ୍ତ ଅଙ୍କନ କରିଦେଉଛି। ଠିକ ଅଛି। ତାହେଲେ ଅର୍ଦ୍ଧବୃତ୍ତ ଆମର କେତେବେଳେ ହୁଏ ନା ବୃତ୍ତର ଅଧାକୁ ଆମେ କହୁଛେ ଅର୍ଦ୍ଧବୃତ୍ତ। ତାହେଲେ ଅର୍ଦ୍ଧବୃତ୍ତର କ'ଣ କହିଲା ନା ପରିସୀମା। ପରିସୀମା ମାନେ କ'ଣ ନା ଆର ଚାରିପଟେ ଯୋଉଟା ରହିଲା ବାଡ଼ ଦେବ, ଯଦି ଆମେ କୋଉଠି ବାଡ଼ ଦେବା ତା ପରିସୀମାରେ ବାଡ଼ ଦେବା, ତାହେଲେ ସେ ପରିସୀମା ଆଉ ତାର ବ୍ୟାସକୁ ନେଇକି ଆମର କ'ଣ ହେଲା ନା କିଛିଟା କୋଶ୍ଚିନ୍ ଦେଇଛି। ଯେମିତିକି ଆମର କହିଲା କ'ଣ ନା ଆର ପରିସୀମା ହଉଛି କ'ଣ ନା ଆର ବ୍ୟାସ ଯୋଉଟା ହଉଛି ଆମର ଏଇଟା କ'ଣ ନା ବ୍ୟାସ, ଏଟାକୁ ଡି ବୋଲି କହୁଛେ, ଆକୁ ଆର୍ ବୋଲି କହୁଛେ। ଠିକ ଅଛି। ତ ଟୋଟାଲ ଡି ହେଲା ଆମର ଏତିକି ହେଲା ବ୍ୟାସାର୍ଦ୍ଧ ଆର୍ ବୋଲି କହୁଛେ। ଠିକ ଅଛି। ତାହେଲେ ଏଥିରେ ଆମର କ'ଣ କହିଲେ ନା ବ୍ୟାସ ହଉଛି କ'ଣ ନା ଆମର ପରିସୀମା ଠାରୁ ତାହେଲେ 44 ମିଟର କମ୍, କାହିଁକିନା ଏଇଟା ଆମର ଅଧିକ ଅଛି ମାନେ ଏଇଟା କ'ଣ ଅଛି ନା କମ୍ ଅଛି। ତାହେଲେ ଏଇଠି ଆମେ କ'ଣ କରିବା ଦେଖନ୍ତୁ ଏବେ ସଲ୍ୟୁସନରେ। ତାହେଲେ ଏଠି ସଲ୍ୟୁସନରେ କ'ଣ ଲେଖିବା ଦେଖନ୍ତୁ ନା ମନେକର ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ is equal to କ'ଣ ଲେଖୁଛି ନା ଆର୍ ମିଟର ବୋଲି ଲେଖିଦେଉଛି। ଠିକ ଅଛି। ଯଦି ବ୍ୟାସାର୍ଦ୍ଧ ଆର୍ ମିଟର ହେଲା ତାହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସ କେତେ ହେଇଯିବ ନା ଆମର 2r metre. ତାହେଲେ ଏଥିରେ ଆମର କୋଶ୍ଚିନ୍ ଅଛି କ'ଣ ନା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମାକୁ ନେଇକି, ତେଣୁକରି ଆମେ ଏଠି ଲେଖିପାରିବା କ'ଣ ତେବେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ତ ପିଲାମାନେ ପରିସୀମା ବାହାର କରିବା ଫର୍ମୁଲା ଜାଣିଛେ କ'ଣ ନା ଆମର ପାଇ ଆର୍ ପ୍ଲସ୍ 2 ଆର୍। କେମିତି ନା ଆମର ଯେତେବେଳେ ଆମେ କହିଥାନ୍ତି ବୃତ୍ତର ପରିଧି କ'ଣ କହିଥାନ୍ତି ନା 2 ପାଇ ଆର୍, ତ ଅର୍ଦ୍ଧ ପରିଧି ମାନେ କ'ଣ ହବ ନା ତଳ ପାର୍ଟଟା ହେଇଯିବ ଆମର କ'ଣ ନା ପାଇ ଆର୍, ଆଉ ଏଇଟା ବ୍ୟାସଟାକୁ ମିଶେଇଲେ ପ୍ଲସ୍ 2 ଆର୍। ତେଣୁକରି ଫର୍ମୁଲା ହେଉଛି କ'ଣ ନା ଆମର ପାଇ ଆର୍ ପ୍ଲସ୍ 2 ଆର୍। କିନ୍ତୁ ଆମର ଅଲରେଡି କ'ଣ କହିଛି କୋଶ୍ଚିନ୍ରେ ନା ଆମର ଏଇଥିରେ ପାଇ ଆର୍ ପ୍ଲସ୍ 2 ଆର୍ ଯୋଉଟାକି ଆମ ପରିସୀମା କ'ଣ ନା ଆମର ବ୍ୟାସ ଠାରୁ କ'ଣ ଅଛି ନା 44 ମିଟର ଅଧିକ ଅଛି। ତେଣୁକରି ଦେଖନ୍ତୁ ମୁଁ ପ୍ରଶ୍ନ ଅନୁସାରେ କ'ଣ ଲେଖୁଛି ଏଠି, ପ୍ରଶ୍ନ ଅନୁସାରେ କିଏ ଅଧିକ ଅଛି ନା ଆମର ପରିସୀମା ଅଧିକ ଅଛି, କାହାଠାରୁ ନା ବ୍ୟାସ ଠାରୁ 44 ମିଟର ଅଧିକ ଅଛି, ତାମାନେ ବ୍ୟାସ ଆମର କମ୍ ଅଛି। ତାହେଲେ କେତେ କମ୍ ଅଛି କି 44 ମିଟର, ତେଣୁ 44 ମିଟର ମିଶେଇ ଦିଅନ୍ତୁ, ତାହେଲେ ଦିପଟ ଆମର କ'ଣ ହେଇଗଲା ନା ସମାନ ହେଇଗଲା। ତ ଦେଖନ୍ତୁ ଏପଟେ 2 ଆର୍ ମିଶା ହେଇଛି, ଏପଟେ 2 ଆର୍ ମିଶା ହେଇଛି, ତାହେଲେ ଆମର କ୍ୟାନସଲ ହେଇଯିବ। ତାହେଲେ ରହିଲା କେତେ ନା ଆମର ପାଇ ଆର୍ is equal to 44। ତାହେଲେ ଏଠି ଆମେ ବାହାର କରିବା କ'ଣ ନା ଆମର ବ୍ୟାସାର୍ଦ୍ଧ ବାହାର କରିବା, କାହିଁକି ନା ଆମେ ପଚାରିଛି କ'ଣ ଏଥିରେ କ୍ଷେତ୍ରଫଳ ପଚାରିଛି, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ବ୍ୟାସାର୍ଦ୍ଧ କେତେ ଜାଣିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ କରିବା ନା 22/7 ଗୁଣନ ଆର୍ is equal to 44 metre. ତାହେଲେ ଆମର ଏଠି ଆର୍ is equal to କେତେ ହେଇଯିବ ଦେଖିଲେ 22/7 ମଲ୍ଟିପ୍ଲାଏ ହେଇଗଲା, ସବୁଠୁ ଗଲେ କ'ଣ ହେଇଯିବ ନା 44 ଗୁଣନ 7/22। ତ 22 44 କାଟିଲେ 2, 7 ଗୁଣ ହେଇଯିବ କେତେ ନା ଆମର 14 କ'ଣ ଅଛି ନା ମିଟର। ତେଣୁକରି ଆମର ବ୍ୟାସାର୍ଦ୍ଧ ହେଇଗଲା 14 ମିଟର। ଠିକ ଅଛି। ତାହେଲେ ବ୍ୟାସ ଯଦି 14 ମିଟର ହେଲା ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ। ତାହେଲେ ଦେଖିବା ଏଠି କ'ଣ ନା ଅତଏବ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ହବ ନା ବୃତ୍ତର କ୍ଷେତ୍ରଫଳର ଅଧା। ତେଣୁକରି ଆମେ କ'ଣ କରିବା ଏଠି ନା ପାଇ ଆର୍ ସ୍କୋୟାର ବାଇ 2 କରିବା। ଠିକ ଅଛି। ତାହେଲେ ପାଇ ଆର୍ ସ୍କୋୟାର ବାଇ 2 ରେ ପାଇର ମୂଲ୍ୟ ହେଉଛି 22/7 ଗୁଣନ ଆର୍ ହେଉଛି କେତେ ଆମର ଏଠି ନା 14 ଆସିଛି, ତେଣୁକରି 14 ଗୁଣନ 14, ଆର୍ ସ୍କୋୟାର କହିଥିଲା ତେଣୁକରି 14 ଗୁଣନ 14 କଲେ ଏଥିରେ 2 ଟେ ଡିଭାଇଡ ହେଇଥିଲା ମାନେ କ'ଣ ନା 1/2 ମଲ୍ଟିପ୍ଲାଏ ହେଇଥିଲା। ତାହେଲେ ମୁଁ ଏଠି କ'ଣ କହୁଛି ନା 1/2 ଟେ ମଲ୍ଟିପ୍ଲାଏ ବି କରିପାରିବି। ଠିକ ଅଛି। ତାହେଲେ ଦେଖନ୍ତୁ ଏଠି କ'ଣ ହେଇଗଲା 7 14 କାଟିଲେ ହେଲା 2, 2 2 କାଟିଦେଲା, ତାହେଲେ ରହିଲା କେତେ ନା 22 ଆଉ 14 ରହିଲା। ତ 22 14 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ଆମର 14 ଦୁଗୁଣେ 28, ତେଣୁକରି 8 ରଖିଲି, ଆଉ ଏଠି ରହିଯିବ କେତେ ନା 2 ରହିଥାନ୍ତା, ତାପରେ 14 ଦୁଗୁଣେ 28, 28 2 ମିଶିଲେ କେତେ ନା 30, ତେଣୁକରି ହେଇଯିବ 308। ଏଇଟା କ'ଣ ଅଛି ନା କ୍ଷେତ୍ରଫଳ, ତେଣୁକରି 308 ବର୍ଗ ମିଟର। ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ର ଆନ୍ସର। ଠିକ ଅଛି, ତ ପିଲାମାନେ ବହୁତ ଇଜି କୋଶ୍ଚିନ୍ ଥିଲା। କେବଳ ଏଥିରେ ଆମର କ'ଣ କରିବାର ଥିଲା ନା କୋଶ୍ଚିନ୍ ଆମର ପ୍ରଥମେ ବ୍ୟାସାର୍ଦ୍ଧ ବାହାର କରିବାର ଥିଲା। ବ୍ୟାସାର୍ଦ୍ଧ ବାହାର କରିସାରିଲା ପରେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ପକାଇବାର ଥିଲା, ଯୋଉଟାକି ଆମର କ'ଣ ନା ବୃତ୍ତର କ୍ଷେତ୍ରଫଳର ଅଧା କଲେ ଯୋଉଟା ହବ ସେଇଟା ହେଉଛି ଆମର ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଠିକ ଅଛି, ତ ପିଲାମାନେ ଆକୁ ଆଉଥରେ ଟିକେ ପ୍ରାକ୍ଟିସ୍ କରିବେ, ଯୋଉମାନେ ପ୍ରଥମ ଥର ଦେଖୁଛନ୍ତି ତାକୁ ଆଉଥରେ ଟିକେ ପ୍ରାକ୍ଟିସ୍ କରିବେ ନିଶ୍ଚିତ ରୂପେ। ତ ଚାଲନ୍ତୁ ଏବେ ଦେଖିବା ଆମର କ'ଣ ନା 16 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ଆପଣ 16 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା, ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ହେଉଛି କେତେ ନା 2772 ବର୍ଗ ମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଖର୍ଚ୍ଚ ହେବ? ତ ପିଲାମାନେ ଏଇଥିରେ ଆମର ସେମିତି ସେମ୍ କୋଶ୍ଚିନ୍ ଟିକେ କହିଲା କ'ଣ ନା ଗୋଟେ ଅର୍ଦ୍ଧବୃତ୍ତାକାର ଆମର ପଡ଼ିଆ ଅଛି। ଠିକ ଅଛି, ତାହେଲେ ଅର୍ଦ୍ଧବୃତ୍ତାକାର ପଡ଼ିଆର ଆମକୁ କ'ଣ କରୁଛି ନା ବାଡ଼ ଦେବା ପାଇଁ 37 ପଇସା ହିସାବରେ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ ପଚାରୁଛି। ତାହେଲେ ଦେଇଛି କ'ଣ ଏଥିରେ ଦେଖନ୍ତୁ ନା ଅର୍ଦ୍ଧବୃତ୍ତାକାର ପଡ଼ିଆର ଆମର କ୍ଷେତ୍ରଫଳ ଦେଇଛି, ଯୋଉଟା କେତେ ନା 2772 ବର୍ଗ ମିଟର। ତାହେଲେ ଏଇଥିରୁ ଆମେ କ'ଣ ବାହାର କରିବା ନା ଆମର ଏଥିରେ ପ୍ରଥମେ ବାହାର କରିବା ଏ ଅର୍ଦ୍ଧବୃତ୍ତର ପଡ଼ିଆର ବ୍ୟାସାର୍ଦ୍ଧ କେତେ, କାହିଁକିନା ବ୍ୟାସାର୍ଦ୍ଧ ବାହାର କରିସାରିଲେ ହିଁ ଆମେ କ'ଣ ବାହାର କରିପାରିବା, ତା ନା ପରିସୀମା ବାହାର କରିପାରିବା। ଠିକ ଅଛି, ତାହେଲେ ଦେଇଛି ଆମର କ୍ଷେତ୍ରଫଳ, ତ କ୍ଷେତ୍ରଫଳକୁ ବ୍ୟବହାର କରି ଆମେ ପ୍ରଥମେ ବାହାର କରିବା ତାର ବ୍ୟାସାର୍ଦ୍ଧ କେତେ, ତାପରେ କରିବା ତାର ପରିସୀମା କେତେ। ତ ପରିସୀମା ବାହାର କରିସାରିଲା ପରେ ସେଥିରେ ଆମେ କ'ଣ କରିବା ନା 37 ପଇସା ମଲ୍ଟିପ୍ଲାଏ କଲେ ଯୋଉଟା ଆସିବ ସିଏ ହେଉଛି ଆମର କ'ଣ ନା ସେତିକି ଟଙ୍କା ଆମର ଖର୍ଚ୍ଚ ହେବ। ଠିକ ଅଛି, ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କ'ଣ କରୁଛି ଏଇଠି। ମନେକର ଅର୍ଦ୍ଧବୃତ୍ତାକାର ପଡ଼ିଆର ବ୍ୟାସାର୍ଦ୍ଧ ହେଉଛି କେତେ ନା ଆମର ଆର୍ ମିଟର ବୋଲି ନେଇଯାଉଛି। ଠିକ ଅଛି, ତ ବ୍ୟାସାର୍ଦ୍ଧ ଯଦି ଆର୍ ମିଟର ହେଲା ତାହେଲେ ଏଥିରେ ଆମର କ୍ଷେତ୍ରଫଳ କେତେ ହେଇଯିବ ନା ପାଇ ଆର୍ ସ୍କୋୟାର ବାଇ 2, ମାନେ ଆମର ବୃତ୍ତର କ୍ଷେତ୍ରଫଳର ଅଧା। ତେଣୁକରି ମୁଁ ଲେଖିଦେଉଛି ଏଠି ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ହେଇଯିବ କେତେ ନା ପାଇ ଆର୍ ସ୍କୋୟାର ବାଇ 2। ଠିକ ଅଛି, ତାହେଲେ ଏବେ ଆମେ କ'ଣ କରିବା ପ୍ରଶ୍ନ ଅନୁସାରେ ଲେଖିବା, କାହିଁକିନା ଆମର ଅଲରେଡି ଜାଣିଛେ ଆର କ୍ଷେତ୍ରଫଳ ହେଉଛି କେତେ ନା 2772। ତାହେଲେ ଲେଖିବା ଏଠି ଆମର କ'ଣ ନା ପ୍ରଶ୍ନ ଅନୁସାରେ ପାଇ ଆର୍ ସ୍କୋୟାର ବାଇ 2, ଯୋଉଟା କ୍ଷେତ୍ରଫଳ ଦେଇଛି କେତେ ନା 2772। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ପାଇ ଜାଗାରେ ପକେଇ ଦଉଛି 22 ବାଇ 7 ଗୁଣନ ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରଖୁଛି, କାହିଁକିନା ଆର୍ ଭ୍ୟାଲୁ ଆମେ ଏଠି ବାହାର କରିବା, 2 ଡିଭାଇଡ୍ ହେଇଥିଲା ସେପଟୁ ନେଇ ମଲ୍ଟିପ୍ଲାଏ କରିଦେଉଛି 2772 ଗୁଣନ 2। ତାହେଲେ ଏଠି ଆମର କେତେ ହେଇଯିବ ଦେଖିଲେ ନା ଆର୍ ସ୍କୋୟାର is equal to 22 ବାଇ 7 ମଲ୍ଟିପ୍ଲାଏ ହେଇଥିଲା ସେପଟୁ ଗଲେ କ'ଣ ହେଇଯିବ ନା 7 ବାଇ 22 ହେଇଯିବ। ତେଣୁକରି ଲେଖିଦେଉଛି 2772 ଗୁଣନ 2 ଗୁଣନ 7 ଡିଭାଇଡେଡ୍ ବାଇ କେତେ ନା ଆମର 22। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ କ'ଣ ହବ ନା 2 22 କାଟିଲେ ହେଇଯିବ ଆମର କେତେ ନା 11, 11 2772 କ୍ୟାନସଲ କଲେ କେତେ ହେଉଛି ଦେଖିବା ତ 11 ଦୁଗୁଣ ହେଇଗଲା କେତେ ନା 22, ତାପରେ ରହିଲା କେତେ ନା 57, ତ 11 ପଞ୍ଚା 55, ତାପରେ ରହିଲା 22, ତ 11 ଦୁଗୁଣେ 22, ତ 252 ଗୁଣନ 7 କରିକି ଲେଖିବା। ତାହେଲେ ଆର୍ ସ୍କୋୟାର is equal to 252 ଗୁଣନ 7। ଠିକ ଅଛି, ତାହେଲେ ଏବେ ଦେଖିବା ଆମର କ'ଣ ହେଉଛି ଏଥିରେ ନା ଆର୍ ସ୍କୋୟାର is equal to, ତ ଆକୁ ଆମେ କ'ଣ କରିପାରିବା ନା ଆକୁ ଆମେ ଡିଭାଇଡ୍ କରିକି, ମାନେ 207 ଆମର ହେଇଛି କ'ଣ ନା ଗୋଟେ ପ୍ରାଇମ୍ ନମ୍ବର, ମାନେ ହେଉଛି ଆମର କ'ଣ ନା ଆମର ଗୋଟେ ହେଉଛି ମୌଳିକ ସଂଖ୍ୟା ବୋଲି କହିପାରିବା। କିନ୍ତୁ ଆମର 252କୁ ଆମେ ଆହୁରି ଭାଙ୍ଗିବା କେମିତି ନା ଡିଭାଇଡ୍ କରିକି ଭାଙ୍ଗିବା, ତାପରେ ଆମେ ଚାହିଁଲେ ବର୍ଗମୂଳ କାଢ଼ିପାରିବା, ନହେଲେ କ'ଣ କରିବା ନା 252କୁ 7ରେ ମଲ୍ଟିପ୍ଲାଏ କରିଦେବା। ତାହେଲେ ଦେଖନ୍ତୁ ମଲ୍ଟିପ୍ଲାଏ କରିଦେଉଛି, ତାକୁ ଆମେ ତାପରେ ତାର ବର୍ଗମୂଳ ବାହାର କରିବା। ତ 7 ଗୁଣ ହେଇଯିବ କେତେ ନା 14, 4 ରଖି 1 ନିଆଲା 7 35 1 36, 6 ରଖି 3 ହେଲା 7 ଗୁଣ 14 3 ହେଇଯିବ କେତେ ନା ଆମର 17, ତ 1764। ଆର୍ ସ୍କୋୟାର ଇକ୍ୱାଲ ଯଦି 1764 ହେଲା ତାହେଲେ ଆମର ଆର୍ is equal କେତେ ହେଇଯିବ ନା ଆମର 1764ର ବର୍ଗମୂଳ। ତ ପିଲା 1764 ବର୍ଗମୂଳ ବାହାର କରିବା ଆମେ ତାକୁ ଯେମିତି ଲସ୍ ଆଉ କରୁଛେ ତାକୁ ଡିଭାଇଡ୍ କରିକି ବାହାର କରିବା, ନହେଲେ ଆପଣଙ୍କର ଗୋଟେ ସର୍ଟ ଟ୍ରିକ୍ ଥିଲା ଯୋଉଟାକି ଆପଣଙ୍କୁ ଅଲରେଡି କହିସାରିଛି, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୋର ଏଠି I ଆଇକନରେ କ୍ଲିକ୍ କଲେ ସେ ଭିଡ଼ିଓଟା ପ୍ରଥମେ ପାଇଯିବେ। ଠିକ୍ ଅଛି, ତ ପିଲାମାନେ ସେ ଭିଡ଼ିଓକୁ ନିଶ୍ଚିତ ରୂପେ ଥରେ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣ କ'ଣ ହେବ ନା ଆମର ବର୍ଗମୂଳ କେମିତି ଇଜିଲି ବାହାର କରିପାରିବେ ଜାଣିପାରିବେ। ତଥାପି ମୁଁ ଏଥିରେ କ'ଣ କରୁଛି ନା ଆକୁ ବି ସେଇ ସର୍ଟ ଟ୍ରିକ୍ ସାହାଯ୍ୟରେ ହିଁ ଆର ବାହାର କରିବା କ'ଣ ନା ଆମର ବର୍ଗମୂଳ କେତେ। ତାହେଲେ ଦେଖନ୍ତୁ ଏଥିରେ କ'ଣ କରିବା, ଲାଷ୍ଟ ଆଡ଼ୁ ପ୍ରଥମେ ଦୁଇଟା ଜିରୋ ନେଇଯିବା, ତାପରେ ଯାହା ବାକି ରହିଲା। ତାହେଲେ ଯୋଉ ଲାଷ୍ଟ ଯୋଉ ଦୁଇଟା ଜିନିଷ ବାକି ରହିଲା କ'ଣ 64 ଅଛି, ତ 64ରେ ଆମେ କ'ଣ କରିବା ନା ଏକ ଘରେ କ'ଣ ଅଛି ନା 4 ଅଛି। ତାହେଲେ କାହାର ଆମେ ବର୍ଗ କାଢ଼ିଲେ ଏକ ଘରେ 4 ଆସିବ ନା 2ରେ ଯଦି ବର୍ଗ କାଢ଼ି ଆସିବ କେତେ ନା 4, ଆଉ ଯଦି 8ରେ ବର୍ଗ କାଢ଼ି ହେଇଯିବ କେତେ ନା 64, ଯାହାର ଏକ ଘରେ ଅଛି କେତେ ନା 4। ତେଣୁକରି ଆମର ଏଇ 64 ଜାଗାରେ ଆମର କ'ଣ ହେଇପାରିବ ନା 2 ହେଇପାରେ ନହେଲେ 8 ହେଇପାରେ। ତାପରେ ରହିଲା କେତେ ନା 17, ତ 17 ଜାଗାରେ କ'ଣ ଲେଖିବା ନା ଦେଖିବା 17 ପାଖାପାଖି କୋଉ ସଂଖ୍ୟାର ଗୋଟେ ବର୍ଗ ଆସୁଛି। ଯେମିତି ଆମର କ'ଣ କହିପାରିବା ନା 4ରେ ବର୍ଗ ହେଉଛି କେତେ ନା 16, ଯୋଉଟାକି 17 ପାଖାପାଖି ଆସୁଛି, କିନ୍ତୁ 5ର ସ୍କୋୟାର କଲେ କ'ଣ ନା 17ରୁ ଅଧିକ ହେଇଯିବ। ତେଣୁକରି ଆମେ କ'ଣ ନା 17ରୁ ଠିକ୍ କମ୍ ଯୋଉଟାକି ପାଖାପାଖି ସଂଖ୍ୟା। ତାହେଲେ ଏଠି କ'ଣ ହବ ନା 16 ହବ। 16 କାହାର ବର୍ଗ ନା ଆମର 4ର ବର୍ଗ, ତେଣୁକରି ଆମେ ଏଠି ପକେଇଦେବା 4। ଏଇଟା ହେଉଛି ଆମର ଗୋଟେ କନଫର୍ମ ନମ୍ବର। କିନ୍ତୁ ଏଥିରେ ଯୋଉ ରହିଛି 2 ଆଉ 8, ଏଥିରୁ କୋଉ ନମ୍ବରଟା ଆମର ଆନ୍ସର ହବ କେମିତି ଜାଣିବା ନା 42 ହବ ନା 48 ହେବ। କେମିତି ଜାଣିବା ନା ଆମର ଯୋଉ 4 ବାହାରିଲା କ'ଣ ନା ଆମର ଯୋଉଟାକି ଦଶ ଘରେ 4 ଥିଲା, ତ 4 ପରବର୍ତ୍ତୀ ସଂଖ୍ୟା କେତେ ନା 5, 4 5 କେତେ ନା 20। ତ ସେ 20ଟାକୁ ଦେଖିବା କ'ଣ ନା 17ଠୁ ସେ କ'ଣ ଅଛି ନା କ'ଣ ଅଛି 17 20ଠୁ କ'ଣ ଅଛି ନା ସାନ ଅଛି। ତେଣୁ ଯେହେତୁ 17ଟା 20ଠୁ ସାନ ଅଛି, ତେଣୁ ଆମର କୋଉ ସଂଖ୍ୟାଟା ହବ ନା 2 ଯୋଉଟା ହେଉଛି ସେଇଟା ହବ ଆନ୍ସର ହବ। ତେଣୁକରି ଆମେ ଏଠି ଲେଖିଦେବା କେତେ ନା ଆମର ଏଠି ଲେଖିଦେବା କେତେ ନା 42। ଠିକ ଅଛି, ତାହେଲେ ଆର୍ is equal କେତେ ହେଲା 42 ଆମର କ'ଣ ନା ମିଟର। ତାହେଲେ ଏଠି ପଳେଇ ଆସିଲା କ'ଣ ନା ଆମର ବ୍ୟାସାର୍ଦ୍ଧ ଆସିଗଲା 42 ମିଟର। ତାହେଲେ ବାହାର କରିପାରିବା କ'ଣ ନା ତାର ପରିସୀମା କେତେ। ତାହେଲେ ଦେଖନ୍ତୁ ଏଠି କରିଦଉଛି, ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା is equal to formula ଜାଣିଛେ କ'ଣ ନା ପାଇ ଆର୍ ପ୍ଲସ୍ 2 ଆର୍। ଠିକ ଅଛି, ତ ପାଇ ଜାଗାରେ ପକେଇବା 22/7 ଗୁଣନ ଆର୍ ଜାଗାରେ ପକେଇବା କେତେ ନା ଆମର ହଉଛି 42, ତେଣୁ ଲେଖିବା 42 ପ୍ଲସ୍ 2 ଗୁଣନ କେତେ ନା ସେଇ 42। ଠିକ ଅଛି, ତାହେଲେ ଏଇଠି ଆମର କ'ଣ ହେଲା ନା ଏଇ ଦିଟା କମନ କ'ଣ ଅଛି ନା 42ଟା କମନ ଅଛି, ତେଣୁକରି 42ଟା କମନ ନେଇଯାଆନ୍ତୁ। ତାହେଲେ ରହିବ କେତେ ନା 22/7 ପ୍ଲସ୍ ଏଇଠି ରହିବ କେତେ ନା 2। ତାହେଲେ କେତେ ହେଇଯିବ ଦେଖିଲେ ଆମର ଏଠି ନା 42 ଗୁଣନ ଆକୁ ଯଦି ଆମେ ଲସାଗୁ ନେବା କେତେ ହେଇଯିବ ନା ଲସାଗୁ ହେଇଯିବ 7, ତେଣୁକରି 22 ପ୍ଲସ୍ 7 ଗୁଣ କେତେ ନା 14। ତାହେଲେ କେତେ ହେଇଯିବ ଦେଖିଲେ ନା 42 ଗୁଣନ 22 ପ୍ଲସ୍ 14 ମିଶିଲେ କେତେ ନା ଆମର 36, 36/7। ତ 7 42 କାଟିଲେ କେତେ ହେଇଯିବ ନା 742। ଠିକ ଅଛି, ତାହେଲେ 36 ଇଣ୍ଟୁ 6 କରିଦିଅନ୍ତୁ, 36 ଇଣ୍ଟୁ 6 କଲେ କେତେ ହେଇଯିବ ନା ଆମର ହେଇଯିବ କେତେ 636, 6 କି 3 ହେଲା 36 18, କେତେ ହେଇଯିବ ନା 18 3 ହେଉଛି 216 ହେଇଗଲା। ଠିକ ଅଛି, ତାହେଲେ ଆମର 216 ଏଇଟା କ'ଣ ଆସିଲା ପରିସୀମା, ତେଣୁକରି 216 ଏଇଟା ମିଟର ବୋଲି ଲେଖିଲେ। ତାହେଲେ ଏଠି ପରିସୀମା ଆସିଗଲା 216 ମିଟର, କିନ୍ତୁ ଆମକୁ ପଚାରିଛି କ'ଣ ନା ଅର୍ଦ୍ଧବୃତ୍ତାକାର ପଡ଼ିଆର ଆମର ଚାରି ପାଖରେ ଯଦି ବାଡ଼ ଦେବା ତାହେଲେ ଆମର କେତେ ଖର୍ଚ୍ଚ ହବ, ଯୋଉଟାକି ମିଟରକୁ 37 ପଇସା ହିସାବରେ। ତାହେଲେ ଏଠି ଆମେ ଲେଖିଦେବା କ'ଣ ନା ଅତଏବ ମିଟରକୁ 37 ପଇସା ହିସାବରେ ବାଡ଼ ଦେବାକୁ ଖର୍ଚ୍ଚ ହେବ। କେତେ ଖର୍ଚ୍ଚ ହେବ କେମିତି ଜାଣିବା ନା 37 ପଇସା ଇଣ୍ଟୁ ମଲ୍ଟିପ୍ଲାଏ କରିବା କେତେ ନା ଆମର ଯୋଉଟାକି ପରିସୀମା 216, ତେଣୁକରି ଲେଖିଦେବା 37 ଗୁଣନ 216। ଠିକ ଅଛି, ତ 37 ଇଣ୍ଟୁ 216 କଲେ ଆମର ଆସିଯିବ ଆନ୍ସର କେତେ ଏଇଠି 7992 ପଇସା ଆସିଯିବ। କିନ୍ତୁ ଆମେ ତାକୁ ଟଙ୍କାରେ କନଭର୍ଟ କରିବା, ତେଣୁକରି ଏଥିରେ କ'ଣ କରିବା 100ଟା ଡିଭାଇଡ୍ କରିବା, କାହିଁକିନା 1 ଟଙ୍କା ହେଉଛି କେତେ ନା 100 ପଇସା। ତାହେଲେ ଏଇଟା ଟଙ୍କାରେ କଲେ କେତେ ହେଇଯିବ ନା 79.92 ଟଙ୍କା। ତାହେଲେ ଏଇଟା ହେଇଗଲା କ'ଣ ନା ଆମର ଏ କୋଶ୍ଚିନ୍ର ଆନ୍ସର। ଠିକ ଅଛି, ତ ପିଲାମାନେ ବୁଝିଗଲେ ତ ଆମର 16 ନମ୍ବର କୋଶ୍ଚିନ୍ଟା କେମିତି କଲେ। ତ ପିଲାମାନେ ଏଥିରେ ବେଶୀ କିଛି ନଥିଲା, ଏଥିରେ ଆମର କ'ଣ ଥିଲା ନା ପ୍ରଥମେ କ୍ଷେତ୍ରଫଳରୁ ଆମର ବାହାର କରିବାର ଥିଲା ବ୍ୟାସାର୍ଦ୍ଧ କେମିତି ବାହାର କରିବା, ବ୍ୟାସାର୍ଦ୍ଧ ବାହାର କରିସାରିଲା ପରେ ତାର ପରିସୀମା ବାହାର କରିବା, ପରିସୀମା ବାହାର କରିସାରିଲା ପରେ ସେଥିରେ ଆମେ କ'ଣ କରିବା ନା ଆମର ମିଟର ପ୍ରତି ଯେତିକି ଖର୍ଚ୍ଚ ହେଉଛି ସେଟାକୁ ମଲ୍ଟିପ୍ଲାଏ କରିବା। ତ ମିଟରକୁ 37 ପଇସା ହିସାବରେ ବାଡ଼ ଦେବ କେତେ ଖର୍ଚ୍ଚ ହେବ ନା ଆମର ଆସିଯିବ 79.92 ରୁପିସ୍ ବା ଟଙ୍କା ବୋଲି କହିପାରିବା। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଏବେ ଦେଖିବା ଆମର 17 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ଆପଣ 17 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହିଛି ନା ଗୋଟେ ବୃତ୍ତାକାର ରାସ୍ତାର ବାହାର ଆଉ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ କେତେ କହିଛି ଦେଖନ୍ତୁ ନା 56 ସେଣ୍ଟିମିଟର 42 ସେଣ୍ଟିମିଟର। ଠିକ ଅଛି, ତାହେଲେ ମୁଁ କ'ଣ କରିବାକୁ କହିଛି ନା ଏଥିରେ ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲାମାନେ ଆମେ ଯେତେବେଳେ ଅନୁଶୀଳନୀ 5 ବି ପଢୁଥିଲେ ସେଥିରେ ଆପଣଙ୍କୁ କ୍ଷେତ୍ରଫଳ ପାଇଁ ଫର୍ମୁଲା ଗୁଡ଼ା କହିଥିଲି, ଯୋଉଥିରେ କି ଆପଣମାନଙ୍କୁ ଥିଲା କ'ଣ ନା ବଳୟକାର ରାସ୍ତାର କ୍ଷେତ୍ରଫଳ ବାହାର କରିବା ପାଇଁ ଫର୍ମୁଲା ମଧ୍ୟ କହିଥିଲେ। ଠିକ ଅଛି, ତାହେଲେ ଏଠି କ'ଣ କହିଛି ନା ଦିଟା ବୃତ୍ତ ଅଛି, ତ ଦିଟା ବୃତ୍ତର ଆମର କ'ଣ ଅଛି ନା ଗୋଟେ ଭିତର ବୃତ୍ତ ଥିବ ଆଉ ଗୋଟେ କ'ଣ ଥିବ ନା ଆମର ବାହାର ବୃତ୍ତ ଥିବ। ତ ଏଇ ଭିତର ବୃତ୍ତ ବାହାର ବୃତ୍ତକୁ ନେଇକି ଆମର କ'ଣ ହେଲା ଏଥିରେ ଗୋଟେ ରାସ୍ତା ତିଆରି ହେଲା, ଯୋଉଟାକୁ ଆମେ କ'ଣ କହୁଛେ ନା ବଳୟକାର ରାସ୍ତା ବୋଲି କହୁଛେ। ଠିକ ଅଛି, ତାହେଲେ ଏଇ ରାସ୍ତାର ଆମକୁ କ୍ଷେତ୍ରଫଳ ବାହାର କରିବାକୁ କହୁଛି। ଠିକ ଅଛି, ତାହେଲେ ଦେଲା କ'ଣ ଏଥିରେ ନା ତାହେଲେ ଏଠି ଭିତର ବୃତ୍ତର ବ୍ୟାସାର୍ଦ୍ଧ ଯୋଉଟାକି ମୁଁ ସ୍ମଲ୍ ଆର୍ ବୋଲି ନେଇଯାଉଛି। ଠିକ ଅଛି, ସେମିତି ଆମର ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ କ'ଣ ନେଉଛି ନା କ୍ୟାପିଟାଲ ଆର୍ ବୋଲି ନେଉଛି। ଠିକ ଅଛି, ତାହେଲେ ଆକୁ ନାଁ ଦେଇଦେଉଛି ଓ ଏ ଆଉ ଓ ବି। ତ ପିଲାମାନେ ଏଥିରେ ଆମର ବ୍ୟାସାର୍ଦ୍ଧ ଦେଇନି, ଦେଇଛି କ'ଣ ନା ବୃତ୍ତର ବ୍ୟାସ ଦେଇଛି। ତାହେଲେ ଆମେ କ'ଣ କରିବା ନା ଆମେ ପ୍ରଥମେ ବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାର କରିବା, ତାର କ୍ଷେତ୍ରଫଳକୁ ନେଇକି ଆମେ ବାହାର କରିବା କ'ଣ ନା ରାସ୍ତାର କ୍ଷେତ୍ରଫଳ। ତ କେମିତି ବାହାର କରିପାରିବା? ଆଇଦର ଆମେ କରିପାରିବା କ'ଣ ନା ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ୍ କରିବା ଯଦି ଭିତର ବୃତ୍ତର କ୍ଷେତ୍ରଫଳ, ତାହେଲେ ବି ଆମର ରାସ୍ତାର କ୍ଷେତ୍ରଫଳ ବାହାରିଯିବ। ନହେଲେ ଆମର ଗୋଟେ ଫର୍ମୁଲା ପଡ଼ିଥିଲା, ଯୋଉ ଫର୍ମୁଲାଟା କ'ଣ ଥିଲା ନା pi into capital R square minus small r square। ଠିକ ଅଛି, ତାହେଲେ ଦେଖନ୍ତୁ ଏବେ ସଲ୍ୟୁସନରେ ମୁଁ କ'ଣ କରୁଛି। ତାହେଲେ ଏଠି ଆମର କ'ଣ ଅଛି ନା ବୃତ୍ତାକାର ରାସ୍ତାର ବାହାର ବୃତ୍ତର ବ୍ୟାସ ଦେଇଛି କେତେ ନା ଆମର 56 ସେଣ୍ଟିମିଟର। ଯଦି ବ୍ୟାସ 56 ସେଣ୍ଟିମିଟର ହେଲା ତାହେଲେ ଏବେ ଆମେ ବାହାର କରିପାରିବା କ'ଣ ନା ଆର ବ୍ୟାସାର୍ଦ୍ଧ। ତେଣୁକରି ଲେଖିଦଉଛି ଏଠି ବହି ବ୍ୟାସାର୍ଦ୍ଧ।
ଯେହେତୁ ବାହାର ବୃତ୍ତ ବ୍ୟାସାର୍ଦ୍ଧ ବାହାର କରିବେ, ତେଣୁ ବହିର୍ବ୍ୟାସାର୍ଦ୍ଧ ଲେଖିଦେଲେ। ତାହେଲେ ବହିର୍ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଇଛେ ଏଥିରେ? କ୍ୟାପିଟାଲ ଆର୍ ନେଇଛେ। ତାହେଲେ ଆକୁ ମୁଁ କ୍ୟାପିଟାଲ ଆର୍ ଲେଖିଦେଉଛି, ଠିକ ଅଛି। କ୍ୟାପିଟାଲ ଆର୍ ଇକ୍ୱାଲ କେତେ ହେଇଯିବ ନା 56, ଯୋଉଟାକି ବ୍ୟାସ ବାଇ 2 କଲେ ଆମର ଯୋଉଟା ଆସିବ କ'ଣ ନା ବ୍ୟାସାର୍ଦ୍ଧର, ସରି, ବ୍ୟାସର ଅଧା କଲେ ଯୋଉଟା ଆସିବ ବ୍ୟାସାର୍ଦ୍ଧ। ତ 56 ବାଇ 2 କଲେ କେତେ ହେଇଯିବ ନା ଆମର 28 ସେଣ୍ଟିମିଟର। ତାହେଲେ ଏଠି ଆମର କ'ଣ ହେଲା ନା କ୍ୟାପିଟାଲ ଆର୍ ହେଇଗଲା କେତେ ନା ଆମର 28 ସେଣ୍ଟିମିଟର। ତାହେଲେ ଏବେ ଆମେ କ'ଣ କରିବା ନା ଆମର ସାନ ବୃତ୍ତ ଯୋଉଟାକି ଛୋଟ ବୃତ୍ତ ଅଛି, ତାର ବି ଆମେ ବ୍ୟାସାର୍ଦ୍ଧ ବାହାର କରିବା। ତେଣୁକରି ଏଠି ମୁଁ ଲେଖିଦେଉଛି କ'ଣ ନା ବୃତ୍ତାକାର ରାସ୍ତାର ଭିତର ବୃତ୍ତର ବ୍ୟାସ ଦେଇଛି କେତେ ନା ଆମର 42 ସେଣ୍ଟିମିଟର। ତେଣୁକରି ଲେଖିଦେଉଛି 42 ସେଣ୍ଟିମିଟର। ତାହେଲେ ଆର ବି ଆମେ କ'ଣ ବାହାର କରିବା ନା ବ୍ୟାସାର୍ଦ୍ଧ ବାହାର କରିବା, ଯୋଉଟାକି ଆମେ ସ୍ମଲ୍ ଆର୍ ବୋଲି ନେଇଛେ। ତେଣୁକରି ମୁଁ ଲେଖିଦେଉଛି ଏଠି କ'ଣ ଦେଖନ୍ତୁ ନା ଅନ୍ତଃ ବ୍ୟାସାର୍ଦ୍ଧ। ତାହେଲେ ଅନ୍ତଃ ବ୍ୟାସାର୍ଦ୍ଧକୁ ମୁଁ କ'ଣ କରୁଛି ନା ସ୍ମଲ୍ ଆର୍ ନେଇଛି, ତେଣୁକରି ସ୍ମଲ୍ ଆର୍ କ'ଣ ହବ ନା ବ୍ୟାସର ଅଧା, ତେଣୁକରି 42 ବାଇ 2, ଯୋଉଟାକି ହେଇଯିବ କେତେ ନା 21 ସେଣ୍ଟିମିଟର। ତାହେଲେ ଏଇଠି ଆମର କ'ଣ ହେଲା ନା କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ କେତେ ପାଇସାରିଲେ। ଏବେ ଆମେ କ'ଣ କରିବା? ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବା ଆଉ ତାର ଆନ୍ସର ବାହାର କରିବା, ଯୋଉଟାକି ଆମର ବଳୟାକାର ରାସ୍ତାର କ୍ଷେତ୍ରଫଳ କେତେ। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ ଲେଖିବା ନା ଅତଏବ ବଳୟାକାର ରାସ୍ତାର କ୍ଷେତ୍ରଫଳ ଫର୍ମୁଲା କ'ଣ ନା pi into capital R square minus small r square। ଠିକ ଅଛି। ତାହେଲେ ଏଥିରେ ଆମେ କ'ଣ କହିବା ନା କ୍ୟାପିଟାଲ ଆର୍ ଭ୍ୟାଲୁ ଆଉ ସ୍ମଲ୍ ଆର୍ ଭ୍ୟାଲୁ ପୁଟ୍ କରିବା। ତା ପୂର୍ବରୁ ଦେଖନ୍ତୁ ପାଇର ଭ୍ୟାଲୁ ଜାଣିଛେ କେତେ ନା 22 ବାଇ 7 ଗୁଣନ କ୍ୟାପିଟାଲ ଆର୍ ଜାଗାରେ ପକେଇବା କେତେ ନା ଆମର 28, ତେଣୁକରି 28ର ସ୍କୋୟାର। ଠିକ ଅଛି। ମାଇନସ୍ ସ୍ମଲ୍ ଆର୍ ହେଉଛି କେତେ ନା 21 ସେଣ୍ଟିମିଟର, ତେଣୁକରି ପକେଇବା ଏଠି କେତେ ନା 21ର ସ୍କୋୟାର। ତାହେଲେ ଏବେ ଆମେ ବାହାର କରିବାକୁ ପଡ଼ିବ କ'ଣ ଏଥିରେ 28ର ସ୍କୋୟାର କେତେ, 21ର ସ୍କୋୟାର କେତେ। ତାହେଲେ ଏଠି ଲେଖିଦେବା ଦେଖନ୍ତୁ ଏଠି କ'ଣ ନା 22 ବାଇ 7 ଗୁଣନ 28ର ସ୍କୋୟାର କେତେ ହେଇଯିବ ଆମର ନା ଆମର ହେଇଯିବ କେତେ ନା ଆମର 784। ଠିକ ଅଛି। ତେଣୁକରି ମୁଁ ଲେଖିଦେବି 28ର ସ୍କୋୟାର ଜାଗାରେ ଲେଖିଦେବି କେତେ ନା 784 ମାଇନସ୍ 21ର ସ୍କୋୟାର କେତେ ହେଇଯିବ ନା 441 ହେଇଯିବ। ତେଣୁକରି ଏଠି ଲେଖିଦେବା 21ର ସ୍କୋୟାର ଜାଗାରେ 441। ତାହେଲେ ଦେଖନ୍ତୁ ଆମର କ'ଣ ହେଇଗଲା ଏଠି ନା 22 ବାଇ 7 ଗୁଣନ 784 441 ମାଇନସ୍ କରିକି ଦେଖିବା। ତ 4ରୁ 1 ଗଲେ ହେଲା କେତେ ନା 3, ସେମିତି 8ରୁ 4 ଗଲେ ହେଲା 4, 7ରୁ 4 ଗଲେ ହେଲା କେତେ ନା 3। ଏବେ 7 ଆଉ 343କୁ ଆମେ କ୍ୟାନସଲ୍ କରିବା। ତ କେମିତି କ୍ୟାନସଲ୍ କରିବା ଦେଖନ୍ତୁ ନା ଏଠି 7 343 କ୍ୟାନସଲ୍ କରି ଦେଖନ୍ତୁ 7 ଚଉ ହେଇଗଲା କେତେ ନା 28, ତାପରେ ରହିଲା କେତେ ନା 63, ତ 7 ନୂଆ 63, ତ ହେଲା କେତେ ନା 22 ରହିଲା ଆଉ 49 ରହିଲା, ଯୋଉଟା କହୁଛି ଆମର କ'ଣ ନା ଆମର କ୍ଷେତ୍ରଫଳ ବାହାର କରିବା। ତାହେଲେ ଏଠି ଦେଖିବା କ'ଣ ନା 22 ଗୁଣନ 49। ଠିକ ଅଛି। ତାହେଲେ 22 ଯେତେବେଳେ 49ରେ ମଲ୍ଟିପ୍ଲାଏ କରିବା ତାହେଲେ କରିଦେବା କ'ଣ 49 ଦୁଗୁଣ ହେଇଯିବ କେତେ ନା 98। ତେଣୁକରି ମୁଁ ଏଇଠି ଲେଖିଦେଉଛି ଦେଖନ୍ତୁ ନା 22 ଗୁଣନ 49 କରୁଛି, ତ 49 ଇଣ୍ଟୁ 2 କଲେ କେତେ ନା ଆମର 98। ସେମିତି 49 ଆଉ ଥରେ 2ରେ ମଲ୍ଟିପ୍ଲାଏ କଲେ 98, ତାହେଲେ ହେଇଗଲା 8, 9 8 ହେଇଗଲା କେତେ ନା 17, 7 ହେଇଗଲା କେତେ ନା 1078। ତେଣୁକରି ଆମେ ନା 1078 ବର୍ଗ କ'ଣ ନା ସେଣ୍ଟିମିଟର। ଠିକ ଅଛି। ତାହେଲେ ଆମର ଆନ୍ସର ହେଇଗଲା କ'ଣ ନା 1078 ବର୍ଗ ସେଣ୍ଟିମିଟର। ତ ପିଲାମାନେ ଆମେ 17 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଗଲା କେତେ ନା 1078 ବର୍ଗ ସେଣ୍ଟିମିଟର, ଯୋଉଟା ବଳୟାକାର ରାସ୍ତାର କ୍ଷେତ୍ରଫଳ। ତ ପିଲାମାନେ ଆଜିର ଭିଡ଼ିଓ ଆପଣ କ'ଣ ଦେଖିଲେ ଆମର 15 ନମ୍ବର, 16 ନମ୍ବର, 17 ନମ୍ବର କ୍ୱେଶ୍ଚନ ଆମେ ସଲ୍ୟୁସନ ବାହାର କଲେ। ତ ପିଲାମାନେ ଆପଣଙ୍କ ଯଦି କୌଣସି କ୍ୱେଶ୍ଚନ କିଛି ଡାଉଟ୍ ଅଛି ତାହେଲେ ଆପଣ କ'ଣ କରିବେ ନା ସ୍କ୍ରିନରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଉଛି, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ କ'ଣ ଡାଉଟ୍ ଅଛି ମୋତେ ମେସେଜ କରିକି ଜଣାଇ ପାରିବେ। ତ ପିଲା ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ସେମିତି ଆଉ କିଛିଟା କ୍ୱେଶ୍ଚନ ନେବା, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଯଦି ଆପଣ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି। ତାହେଲେ ଚାଲନ୍ତୁ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।